ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଓଡ଼ିଶା ତନ୍ତ୍ରଜ୍ଞାନକୁ ହାର୍ଦ୍ଦିକ ସ୍ୱାଗତ। ଆଜିର ଏହି ଭିଡ଼ିଓରେ କହିବାକୁ ଯାଉଛି କୁଲା ଚଲେଇବା ମନ୍ତ୍ର। ଆପଣମାନେ ଅନେକ ଗାଁ ଗହଳିରେ ଦେଖିଥିବେ ଯେ ଗୁଣିଆ ଗାରେଡ଼ିଆମାନେ କୁଲାକୁ ପ୍ରଶ୍ନ କରନ୍ତି ଆଉ କୁଲା ଝୁଲି ଝୁଲିକିରି ଉତ୍ତର ଦିଏ। ଗୁଣିଆ ସେ କୁଲା ବୁଲିବା କ୍ଷଣି ଉତ୍ତର ଜାଣିନିଏ। ଏଇ ବିଦ୍ୟାଟି ଭାରି ପ୍ରାଚୀନ ବିଦ୍ୟା, ଯେଉଁଟି ଆମ ସମାଜରେ ଆଗରୁ ଲୋକମାନେ ବ୍ୟବହାର କରୁଥିଲେ। ଘରେ ଛୋଟ ମୋଟ ଜିନିଷ ହଜିଯିବା ଠାରୁ ନେଇକିନା ଲୋକଙ୍କର ଷଡ଼ଯନ୍ତ୍ର ପର୍ଯ୍ୟନ୍ତ ସବୁ କଥା ଜାଣି ହେଉଥିଲା। କିନ୍ତୁ ବର୍ତ୍ତମାନ ଏଇ ବିଦ୍ୟା ବିଲୁପ୍ତ ପ୍ରାୟ। ତନ୍ତ୍ର ଗୋଟେ ଏମିତି ବିଦ୍ୟା ଯାହା ଲୋକହିତକର ହେଇ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚି ପାରୁନି, କାରଣ ଆମର ଯେଉଁ ସତ୍ତାଧାରୀ ଲୋକ ସେମାନେ ୟାକୁ ଲୁପ୍ତ କରିଦେଇଛନ୍ତି। କାଳକ୍ରମେ ଏଇ ବିଦ୍ୟା ଲୁପ୍ତ ହୋଇଯାଇଛି। ଏଥିପାଇଁ ବି ଆମ ମଣିଷ ସମାଜ ହିଁ ଦାୟୀ। ତେବେ କେମିତି କରିବେ ଏଇ ବିଦ୍ୟାର ସିଦ୍ଧି ତଥା ପ୍ରୟୋଗ? ପ୍ରଥମେ ମନ୍ତ୍ରଟି କହିଦେଉଛି। ମନ୍ତ୍ରଟି ହେଉଛି ଓମ୍ କତୁରୀ ତୁ ଥିଲୁ କାହିଁ, ମୁଁ ଥିଲି ଶ୍ରୀରାମଚନ୍ଦ୍ରଙ୍କ ପାଶେ ଯାଇଁ, ତୋହରି ଡାକରେ ଆସିଲି ଧାଇଁ, ଶ୍ରୀରାମଚନ୍ଦ୍ରଙ୍କ ଯେଉଁ ରୂପ କାର୍ଯ୍ୟ କରୁ ତାହା ପଚାରିବି ସତ କହିବୁ, ସତ କହିବୁ, ସତ କହିବୁ ବୋଲି କାହାର ଆଜ୍ଞା? ଶ୍ରୀ ନିରାକାର ବ୍ରହ୍ମଙ୍କର କୋଟି କୋଟି ଆଜ୍ଞା। ଓମ୍ ନିରାକାର ବ୍ରହ୍ମ ନମଃ। ମନ୍ତ୍ରଟି ହେଉଛି ଏତିକି। ତେବେ କ'ଣ କରିବେ? ଚନ୍ଦ୍ରଗ୍ରହଣ କିମ୍ବା ସୂର୍ଯ୍ୟପରାଗ ସମୟରେ ରୁଦ୍ରାକ୍ଷ ମାଳାରେ ଏହି ମନ୍ତ୍ରଟିକୁ ଜପ କଲେ ତାହା ସିଦ୍ଧ ହୁଏ। ଥରେ ଏହି ମନ୍ତ୍ର ସିଦ୍ଧ ହୋଇଗଲେ ଏହି ମନ୍ତ୍ରକୁ ପ୍ରୟୋଗ କରିହେବ। ମନ୍ତ୍ରଟି ଭାରି ପରୀକ୍ଷିତ ମନ୍ତ୍ର। 1008 ଥର ଗ୍ରହଣ ସମୟରେ ଏହି ମନ୍ତ୍ରଟିକୁ ଜପ କଲେ ମନ୍ତ୍ରଟି ସିଦ୍ଧ ହୋଇଯାଏ। ଏହି ମନ୍ତ୍ରର ପ୍ରୟୋଗ କେମିତି କରିବେ? ଆପଣ ଦେଖିଥିବେ ଟେଲର ଦୋକାନୀ ଗୋଟେ କତୁରୀ ବା କଇଁଚି ବ୍ୟବହାର କରନ୍ତି, ଯେଉଁଥିରେ କି ପିତ୍ତଳ ବେଣ୍ଟ ଲାଗିଥିବ। ସେଇଭଳି ଗୋଟେ କଇଁଚି ଆଣିବେ, ଗୋଟେ ନୂଆ କୁଲାକୁ ଆଣିବେ, ଧୋଇକିରି ତାକୁ ଭଲ ଆଗରେ ହଳଦୀ, ସିନ୍ଦୁର, କଳା ଲଗେଇଦେବେ, ଯେମିତି ନୂଆ ବୋହୂକୁ ସଜିଆ ହୁଏ। ଛୋଟିଆ ଚୁନରି କୁଲା ଉପରେ ଥୋଇଦେବେ। କୁଲାଟିକୁ ଧୂପ ଦୀପ ଦେଖେଇକିରି ପୂଜା କରିବା ପରେ ମନ୍ତ୍ରଟିକୁ 7 ଥର ପଢ଼ିକିରି କଇଁଚିକୁ ଅଭିମନ୍ତ୍ରିତ କରିବେ। ଅର୍ଥାତ୍ ମନ୍ତ୍ରଟି 7 ଥର ପଢ଼ିକିରି କଇଁଚିକୁ 7 ଥର ଫୁଙ୍କିଦେବେ। ନଚେତ ଦୃଷ୍ଟି ଦ୍ୱାରା ଅଭିମନ୍ତ୍ରିତ କରିବେ। କଇଁଚିକୁ ଦେଖି ଦେଖିକିରି ମନ୍ତ୍ର 7 ଥର ପଢ଼ିଲେ ମଧ୍ୟ କଇଁଚି ଅଭିମନ୍ତ୍ରିତ ହୋଇଯାଏ। ତାପରେ କଇଁଚିରେ ବି ହଳଦୀ, ସିନ୍ଦୁର, କଳା ଲଗେଇଦେବେ। ଏତିକି କରିସାରିବା ପରେ କୁଲା ଉପରେ ଗୋଟେ ପାତିଆ ଭଳି ଆଗରୁ ଲଗେଇ ଦେଇଥିବେ, ଯେମିତି ଟଙ୍ଗେଇ ହେଉଥିବ। ସେଇ ପାତିଆରେ କତୁରୀ ପୂରେଇକିରି ଟିକେ ଉପରକୁ ଉଠେଇ ଟଙ୍ଗେଇଲା ଭଳି ଧରିବେ। 12 ବର୍ଷର ପିଲାକୁ କହିବେ ତା ନିଜ ଦୁଇ ହାତରେ କତୁରୀକୁ ଧରିବ ଝୁଲେଇକିରି, କୁଲା ତଳକୁ ଝୁଲୁଥିବ। ସାଧକ 21 ଥର ମନ୍ତ୍ର ପଢ଼ିକିରି କୁଲାକୁ ଆଦେଶ ଦେଲେ କୁଲା ଚାଲେ ଆଉ ଚୋର ଧରେ। ଯଦି କାହାର କୌଣସି ଜିନିଷ ହଜିଯାଇଛି, ତେବେ ସେଭଳି କ୍ଷେତ୍ରରେ କୁଲା ଚଲେଇକିରି ଚୋର ଧରିହେବ। ଯଦି କେହି ଘର ଛାଡ଼ି ଚାଲିଯାଇଛି ଅନେକ ବର୍ଷ ହେଲାଣି, ସେ ବଞ୍ଚିଛି କି ମରିଛି ସେ ବିଷୟରେ ଜାଣି ହେଉନି, ତେବେ ସେ ବିଷୟରେ ବି ଜାଣିହେବ। କେଉଁ ଲୋକ ସଭାରେ ମିଛ କହୁଛି ତାହା ଜାଣିହେବ। ନ୍ୟାୟ ନିଶାପ ସମୟରେ କିଏ ମିଛ କହୁଛି ତାହା ବି ଜାଣିହେବ। ଏଣୁ ଆହୁରି ଅନେକ କାର୍ଯ୍ୟ ଅଛି ଯାହା ଏଇ କୁଲା ଚଲେଇବା ବିଧି ଦ୍ୱାରା କରିହେବ। ତେବେ ଆଜି ପାଇଁ ଭିଡ଼ିଓଟି ଏତିକି। ଭିଡ଼ିଓଟି ଯଦି ଭଲ ଲାଗିଛି, ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲ୍ ଓଡ଼ିଶା ତନ୍ତ୍ରଜ୍ଞାନକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।